କଲ ଏସବୁ ଅପନିନ୍ଦା ସହିବା ଆଗରୁ ମତେ ମାରିଦେଲନି କାହିଁକି ପ୍ରଭୁ?
ଆପଣ ଏମିତି କଣ କଥା କହୁଛନ୍ତି?
ବାପା, କଣ ହେଇଛି ମତେ କୁହ ବାପା।
ଆରେ କହିବି? ଆରେ କଣ ଆଉ ବାକି ଅଛି ଯେ ମୁଁ ତତେ କହିବି?
ବାପା, ମୁଁ କିଛି ବୁଝିପାରୁନି ବାପା।
ଆରେ ବୁଝିବୁ? ଆରେ ବୁଝିବାକୁ ଚାହୁଁଛୁ?
ବାପା।
ଆରେ କାହାକୁ ପଚାରି ତୁ ହେମନ୍ତ ଆଉ ତା ସ୍ତ୍ରୀ କେ ଘରେ ରଖିଛୁ?
ବାପା।
ଆରେ କାହା ଅନୁମତିରେ ସେ ଗୋଟେ ଝିଅକୁ ବିବାହ କରିଛି? ଆରେ ତୁ ଅଛୁ, ମୁଁ ବଞ୍ଚିଛି, ଅଥଚ ମତେ ଟିକେ ପଚାରି ପାରିଲାନି। କାହିଁକି ବା ପଚାରିବ? ରୋଗିଣା ବୁଢାଟା, ଆରେ ମଲା ଶେଯରେ ଶୋଇଛି, ତାକୁ ପଚାରିବା ତମର କଣ ବା ଦରକାର?
ବାପା।
ଆରେ ଯାଅ, ତମ ମାନଙ୍କ ମନକୁ ଯାହା ଆସୁଛି ସେଇଆ କରି ଯାଅ।
ନାଇଁ ବାପା, ନାଇଁ। କୌଣସି ମନରେ କିନ୍ତୁ ରଖି ମୁଁ ଏ ଘର ପାଇଁ କିଛି କରିନି। କାହାକୁ ନ ପଚାରେ ହେମନ୍ତ ତା ସ୍ତ୍ରୀକି ମ୍ୟାରେଜ କରି ଏ ଘରକୁ ନେଇ ଆସିଲା। ଦୁଆରେ ମୁହଁରେ କୌଣସି ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହେଇଥିଲେ ଏ ଗାଁ ଲୋକ କେତେ କଥା କହିଥାନ୍ତେ। ସବୁ କଥାକୁ ପଛରେ ପକେଇ ମୁଁ ସେ ଦି ଜଣଙ୍କୁ ଘରକୁ ନେଇ ଆସିଲି ବାପା।
ହଁ ବାପା, କଥାଟା ମତେ ଅପସନ୍ଦ ଲାଗିଥିଲା ସତ, ତଥାପି ମୁଁ ତାକୁ ମନ୍ଦାପନା କରି ଏ ଘରକୁ ନେଇ ଆସିଲି। ଏଥର ଆପଣ ଥାଉ ଥାଉ ଆମେ ଏତେ ବଡ ଭୁଲ କାମଟା କରିଦେଇଛୁ ବୋଲି ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ବାପା।
କ୍ଷମା କରିଦିଅନ୍ତୁ।
ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ।
ହେଲେ ଯାହା ଗାଳି ଦେବା କଥା ଆପଣ ଆମକୁ ଦିଅନ୍ତୁ, ହେଲେ ହେମନ୍ତ ଆଉ ତା ସ୍ତ୍ରୀକି କିଛି ବି ହେଲେ କୁହନ୍ତୁନି ବାପା।
ବାପା, ସେ ହଉଛି ନୂଆ ବୋହୂଟା, ଶୁଣିଲେ ବହୁତ କଥା ଭାବିବେ। ସିଏ କେତେ ବଡ ଘରର ଝିଅ।
ଏତେ ବଡ ଘରର ଝିଅ ହେଇଥିଲେ କାହାକୁ ନ ଜଣେଇ ସେ ଗୋଟେ ପରପୁରୁଷ ସହିତ ଆସିନଥାନ୍ତା। ଆରେ ଏତେ ବଡ ନୀଚ କାମ କରିବାକୁ ତା ବିବେକ ଟିକେ ତାକୁ ବାଧା ଦେଲାନି? ଆରେ ଆପଣା ସୁନା ତ ଭେଣ୍ଡି, ଆରେ ଏ ଦୁଃଖ ଜଣେଇନି କାହାକୁ।
ବାପା।
ଆସ୍ତେ କୁହନ୍ତୁ, ହେମନ୍ତଙ୍କ ସ୍ତ୍ରୀ ଶୁଣିଲେ ଖରାପ ଭାବିବନି। ତା ଛଡା ଏତେ ବଡ ଘରର ଝିଅ ସିଏ, ଆମର ଏଇ ଭିଟାମାଟି ଘରେ କେମିତି ଚଳିବ ସିଏ ବାପା?
ଆରେ ଏତେ ବଡ ଘରର ଝିଅକୁ ହେମନ୍ତ ବାହା ହେଇଛି ବୋଲି ଆରେ ମୁଁ କଣ ତାକୁ ଡରିବି? ଏତେ ବଡ ଘର ଝିଅକୁ ହେମନ୍ତ ବାହା ହେଇଛି ବୋଲି ମୁଁ କଣ ମୋ ଘରେ ମାନ ସମ୍ମାନକୁ ବି ରାସ୍ତାରେ ବିକ୍ରି କରିଦେବି?
ବାପା!
ଅଜୁ, ଆରେ ତାକୁ କହିଦେ, ସେ ଆଉ ତା ସ୍ତ୍ରୀ ମୋ ଆଖି ସାମ୍ନାକୁ କେବେ ବି ଆସିବେନି।
ଆପଣ ସେମିତି କୁହନ୍ତୁନି ବାପା।
ମୁଁ ମାନୁଛି, ମୁଁ ବି କାହାକୁ କିଛି ନ କହି ବିରାଟ ବଡ ଭୁଲ କରିଛି। ଏମିତି ଏକ ଦୁର୍ବଳ ମୁହୂର୍ତ୍ତରେ ମୁଁ ଚୁମ୍ପିକୁ ବିବାହ କରିନଥିଲେ ମୋତେ ସାରା ଜୀବନ ଜେଲରେ ରହିବାକୁ ପଡିଥାନ୍ତା। ମୁଁ ଜାଣିଛି, ଆରେ ଗୋଟାଏ ସତ ଘୋଡ଼ାଇବାକୁ ଯାଇ 100ଟା ମିଛର ଆଶ୍ରୟ ନେଇଥାଏ। ଆରେ ତୁ ଜାଣିଛୁ କାହା ପୁଅ? ଏଇ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ମୁଁ ଗରିବ ସତ, ହେଲେ ଅଭାବ ଅନଟନରେ ମୁଁ ମୋ ସଂସାର ଚଳେଇଛି। ମୋ ନୀତି ଆଦର୍ଶରୁ ମୁଁ କେବେ ଅବାଟକୁ ଚାଲି ଯାଇନି। ତୁ ମୋ ପାଇଁ ଏତେ ତଳକୁ ଖସି ଯାଇପାରିବୁ, ତା ମୁଁ କେବେ ଦେଖିପାରିବିନି।
ତମେ ଯାଅ, ଶୋଇପଡ଼ିବ ଯାଅ, ମୁଁ ବାପାଙ୍କୁ ବୁଝେଇଦେବି। ଆରେ ଯାଅ ତମେ।
ନା।
କେହି ବୁଝେଇବା ଦରକାର ନାହିଁ।
ବାପା।
ଆରେ, ମୁଁ ଏ ଘରର କିଏ କିଏ?
ବାପା।
ବାପା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆରେ ବୁଝେଇବି? ଆରେ କଣ ତୁ ମତେ ବୁଝେଇବୁ? ଆରେ ଚାକିରିଆ ପୁଅ ବୋଲି ନିଆଁକୁ ଅଣ୍ଟିରେ ଓଢ଼େଇବି? ଆରେ ଏତେ ବଡ ଘର ଝିଅକୁ ବାହା ହେଇଛି ବୋଲି ମୁଁ କଣ ତୋତେ ନମସ୍କାର କରିବି?
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ହେମନ୍ତ ଯେତେବେଳେ ବାହା ହୋଇ ତାଙ୍କ ସ୍ତ୍ରୀକି ଏ ଘରର ସ୍ୱୀକୃତି ଦେଇଛନ୍ତି, ସେଇଥିପାଇଁ ଗୁରୁଜନ ହିସାବରେ ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ ବାପା। ତାଙ୍କ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେଉ।
ଆରେ ବାପା ହିସାବରେ ଯେତିକି ଆଶୀର୍ବାଦ ଦବାର କଥା ମୁଁ ଦେଇ ସାରିଛି। ମୋର ଶେଷ ନିଷ୍ପତ୍ତି, ହେମନ୍ତ ଆଉ ତା ସ୍ତ୍ରୀ ଏଇ ଘରେ ଗୋଟାଏ ମୁହୂର୍ତ୍ତ ବି ରହିପାରିବେନି।
ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି ବାପା, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି। ସେମାନେ ଏ ଘର ଛାଡି କୁଆଡେ ଯିବେ ବାପା? କୋଉଠି ରହିବେ ସେମାନେ?
ଆରେ ଯୁଆଡେ ଆଖି ପାଉଛି ସିଆଡେ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ସେ ଚାଲି ଯାଆନ୍ତୁ। ନା, ତୁ ମତେ ଛୁଅନି। ଆରେ ମୁଁ ତ ମୁହଁ ଦେଖିବାକୁ ଚାହିଁନି। ଆଜିଠାରୁ ମୁଁ ତୋର ବାପା ନୁହଁ କି ତୁମର ପୁଅ ନୁହଁ। ତୋ ପାଦ ଏ ଘରେ ପଡ଼ିଲେ ମୋ ଠାକୁର ଘର ପିଣ୍ଡି ଅପବିତ୍ର ହେଇଯିବ। ଆରେ ଅଜୁ, ତାକୁ କହିଦେ, ସେ କି ତା ସ୍ତ୍ରୀ ମୋ ମୁହଁ ଦେଖିବାକୁ କେବେ ବି ଚେଷ୍ଟା କରିବେ।
ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ, ତାହେଲେ ମୁଁ କାହିଁ ଆଉ ଏ ଘରେ ରହିବି? ନାଇଁ ରେ, ନାଇଁ ରେ ପଗଳା। ବାପା ଆଜି ବୁଝେଇ ନାହାନ୍ତି, କାଲିକି ମୁଁ ତାଙ୍କୁ ବୁଝେଇ ଦେବି। ତୁ ଆମକୁ ଛାଡ଼ିକି ଯାଆନା ରେ ପଗଳା।
ଏଇ ମତ, ଏ ଘର ଛାଡି ତମେ କୁଆଡେ ଯାଅନି, କୁଆଡେ ଯାଅ ତମେ? ତମକୁ ତମ ଭାଉଜର ରାଣ।
ଚାଲ ହେମନ୍ତ, ଏତେ କଥା ଶୁଣି ଏବେ ପଡ଼ି ରହିବା ଅପେକ୍ଷା ଆମ ଘରକୁ ଚାଲିଯିବା। ଆଜିର ଦିନଟା ମୁଁ ଠିକ ଅନୁମାନ କରିଛି, ଏମାନେ ଆମ ମ୍ୟାରେଜରେ କେହି ବି ଖୁସି ନୁହନ୍ତି। ଆଜିକାଲି ଏଭଳି ମ୍ୟାରେଜକୁ ଆମେ ତ ଏକା କରୁନୁ। ତା ଛଡ଼ା ଆଜିର ଡେରେ ଏ ଗରିବ ଫ୍ୟାମିଲି ଚଳିବା ଅପେକ୍ଷା ବରଂ ଏକୁଟିଆ ରହିବା ଖୁବ୍ ଭଲ। ହଁ ହେମନ୍ତ, ମୁଁ ତମ ପାଇଁ ସବୁ ଜିନିଷପତ୍ର ଆଗରେ ପ୍ରିପେୟାର କରି ନେଇ ଆସିଛି। ଚାଲ ହେମନ୍ତ।
Yes, myself Hemanta Panda. କାହା ସାହସରେ, ଆରେ କାହା ସାହସରେ ତମେ ଘର ଛାଡ଼ି ଚାଲିଯିବାକୁ ବାହାରିଛ? କାହା ବାପାରେ ତମେ ଘର ଏଲୁଣି ବନ୍ଦ ଦେଇ ମତେ ତମ ଘରକୁ ଯିବାକୁ ବାଧ୍ୟ କରୁଛ?
ହେମନ୍ତ, ଏତେ କଥା ଶୁଣିଲା ପରେ ବି ତମେ ଏଠି ପଡ଼ି ରହିବାକୁ ଚାହୁଁଛ?
ଆରେ କିଏ କହିଛି ମତେ? କିଏ କହିଛି ମତେ ଘରୁ ବାହାରି ଯିବା ପାଇଁ? ମୋ ବାପା କହିଛନ୍ତି। ମୋ ବାପା ମତେ ଶାସନ କରିଛନ୍ତି। ମୋ ବାପା ମତେ ଘରୁ ବାହାର ଯିବା ପାଇଁ ଆଦେଶ ଦେଇଛନ୍ତି। ଆରେ ସିଏ କୋଉ ବାହାରର ଲୋକ ନୁହଁ, ସିଏ ମୋ ଜନ୍ମଦାତା।
କିନ୍ତୁ ମୁଁ ବି ତୁମ ସ୍ତ୍ରୀ, I mean ଅର୍ଦ୍ଧାଙ୍ଗିନୀ।
ଜାଣିଛି ତମେ ମୋ ସ୍ତ୍ରୀ, ଏକଥା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ତମେ ମୋ ବାପା ଠାରୁ ବଡ଼ ନୁହଁ କି ମୋ ପରିବାର ଗୁରୁଜନଙ୍କ ଠାରୁ ଏତେଟା ଇମ୍ପୋର୍ଟାଣ୍ଟ ନୁହଁ। ଶୁଣ, ତମେ ଯାହା ଚାହିଁବ ତାହା ମୋ ଠାରୁ ପାଇପାରିବ, କିନ୍ତୁ ଆମ ଘର କଥାରେ ମୁଣ୍ଡ ଖେଳେଇ ମୋ ଗୁରୁଜନ ମାନଙ୍କୁ ଅସମ୍ମାନ କଲେ ମୁଁ କାହାରିକୁ ବି ମାଫ କରିବିନି। ହଁ, ଭିତରକୁ ଯା କହୁଛି।
ଠିକ ଅଛି, ମୁଁ ଦେଖେଇବି କୋଉ ପାଣି କୁଆଡକୁ ଯାଉଛି।
ଆରେ, ତୁ ମୋରି ସାମ୍ନାରେ ନୂଆ ବୋହୂଟା ଉପରକୁ
ସେ ନୂଆ କରି ଏ ଘରକୁ ଆସିଛି, ଏ ଘର ବିଷୟରେ କିଛି ବି ହେଲେ ଜାଣିନି। ହେଲେ ତମେ ତାକୁ
ତମ ହେମନ୍ତ ଆଜି ସମୟ ସ୍ୱର ପ୍ରଖର ସ୍ରୋତ ଭିତରେ ସମସ୍ତିଙ୍କର ଗୋଟାଏ ଘୃଣାର ପାତ୍ର ପାଲଟି ଯାଇଛି ସତ, ହେଲେ ସତ କହୁଛି ଭାଇ, ମୁଁ ଏସବୁ ଜାଣି ଶୁଣି କରିନି। ଆରେ, ଯୋଉ ଘରକୁ ଭାଙ୍ଗିଦେଲେ ମୋ ଭାଇ ଆଖିର ଲୁହ ଝରିବ, ଯୋଉ ଚଟାଣକୁ କାଢିଦେଲେ ମୋ ଭାଉଜ ଆଖିର ଲୁହ ଝରିବ, ଆଉ ଯୋଉ ଶରୀରକୁ କାଟିଦେଲେ ମୋ ବାପାଙ୍କର ରକ୍ତ ବାହାରିବ, ସେଇ ବାପାଙ୍କ କଥାକୁ ଅଭିମାନ କରି ମୁଁ ମୋ ସ୍ତ୍ରୀ କଥାରେ ଘର ଛାଡି ଚାଲିଯିବି? ନାଇଁ ଭାଇ, ନାଇଁ। ମୁଁ ତମ ହସିଲା ସଂସାରକୁ କେବେ ଭାଙ୍ଗିବାକୁ ଦେବିନି। ସାରା ଜୀବନ ତମର ସେବା କରିବି। ସାରା ଜୀବନ ଯଦି ମୁଁ ତମର ସେବା କରେ, ତଥାପି ମୁଁ ତୁମର ଋଣ ସୁଝି ପାରିବିନି। ତଥାପି ତମେ ମାନେ ସମସ୍ତେ ମିଶି ମତେ ଶାସ୍ତି ଦିଅ, ଶାସ୍ତି ଦିଅ।
ହେମନ୍ତ।
ମମତାର ଟକରାଇ ଆପଣାର କେତେ କେହି ବୁଝିବ
ହେମନ୍ତ।